କରୋନା ମହାମାରୀ କିମ୍ବା କଟକଣାରେ କ'ଣ ଭକ୍ତଙ୍କ ଠାରୁ ଦୂରେଇ ପାରିବେ ଭଗବାନ? ଭକ୍ତର ହିଁ ଭଗବାନ, ଯୁଗ ଯୁଗରୁ ଏହାକୁ ପ୍ରମାଣିତ କରିଛନ୍ତି ଜଗତର ନାଥ ଜଗନ୍ନାଥ। ଭକ୍ତର ଭକ୍ତି ଡୋରିରେ ବାନ୍ଧି ହୋଇ ପ୍ରତିବର୍ଷ ରଥରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଚତୁର୍ଦ୍ଧା ମୂରତି। ତେବେ କରୋନା କରାଳରେ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଶୂନ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ରାଜ୍ୟରେ ଅନ୍ୟ କୌଣସି ମନ୍ଦିରରେ ରଥ ନ ଗଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। କିନ୍ତୁ ଏଭଳି ନିର୍ଦ୍ଦେଶ ସତ୍ତ୍ୱେ ଭକ୍ତଙ୍କଠାରୁ ଦୂରେଇ ନାହାନ୍ତି ଭଗବାନ। ଅନେକ ସ୍ଥାନରେ ଅନେକ ଭକ୍ତ ଘରେ ରଥ ପ୍ରସ୍ତୁତ କରିଦେଇଛନ୍ତି ନିଜ ଭକ୍ତିର ନିଦର୍ଶନ। ମନ୍ଦିରମାନଙ୍କରେ ବିରାଟକାୟ ରଥରେ ନହେଲେ ମଧ୍ୟ ରାଉରକେଲାର ଅନେକ ସ୍ଥାନରେ ଧୂପ, ଦୀପ, ନୈବେଦ୍ୟ ସହିତ ଘର ସମ୍ମୁଖରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂରତି, ଯାହା ବୟାନ କରୁଛି ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଲୋକଙ୍କ ଆସ୍ଥା। ରାଉରକେଲା ସେକ୍ଟର 1 ଅଞ୍ଚଳରେ କିଛି ଛାତ୍ର ତଥା ରାଉରକେଲାର ବିଭିନ୍ନ ସ୍ଥାନରେ ୟୁଟ୍ୟୁବକୁ ଫଲୋ କରି ଛୋଟ ଛୋଟ ରଥ ପ୍ରସ୍ତୁତ କରି ଘର ସମ୍ମୁଖରେ ଘଣ୍ଟ ଘଣ୍ଟି ହୁଳହୁଳି ସହିତ ଟାଣିଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ ପାଇଁ ବେଶ୍ ଉତ୍ସାହିତ ହୋଇଥିଲେ ସ୍ଥାନୀୟ ଲୋକେ। କରୋନା ମହାମାରୀ ସଂକ୍ରମଣର ସମ୍ପୂର୍ଣ୍ଣ ନିୟମ ମାନି ବଡ଼ ରଥରେ ମହାପ୍ରଭୁଙ୍କ ଦର୍ଶନ ନହେଲେ ମଧ୍ୟ ଛୋଟ ରଥରେ ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଭାବ ଜାଗି ଉଠିଥିଲା ଶ୍ରଦ୍ଧାଳୁଙ୍କର। ରାଉରକେଲାରୁ ଅନନ୍ତ ପଟ୍ଟନାୟକ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି।
ଗୋଟେ ଆଇଡ଼ିଆ ଏମିତି ଆସିଲା ୟୁଟ୍ୟୁବରେ ଦେଖୁ ଦେଖୁ କି ରଥ ସମସ୍ତେ ବନାଉଛନ୍ତି, ତ ମୋତେ ବି ଇଚ୍ଛା ହେଲା ଟିକେ। ମୋ ସାଙ୍ଗ ମୋତେ କହିଲେ କି ରଥ ବନେଇବା ଚାଲ। ତ ଆମ ପାଖରେ ତ ଆଟା ଥିଲା, ତ ଆମେ ଭାବିଲୁ ଚାଲ ଚେଷ୍ଟା କରିବା। ବଡ଼ ରଥ ତ ଗଡ଼ିବନି, ଆମେ ପିଲାମାନେ ଛୋଟ ରଥ ଗଡ଼େଇ ଦେଉଛୁ। ଆମ ମନରେ ତ ଭକ୍ତି ଅଛି, ଭାବ ଅଛି, ଆଉ ଠାକୁରଙ୍କ ପ୍ରତି ପ୍ରେମ ଅଛି, ଆଉ ଗଡ଼ିବ ଆମର ଏଇଠି ଗଡ଼ିବ। ତାକୁ ବି ଆମେ ପାଳନ କରୁଛୁ। ଆମେ ଛୁଆମାନଙ୍କ ଭିତରେ କୋଭିଡ଼ ସିଚୁଏସନ୍, ମାସ୍କ ପିନ୍ଧିବୁ, ସୋସିଆଲ ଡିଷ୍ଟାନ୍ସ ରଖିବୁ, ଏତେ ଗହଳି କରିବୁନି, କିନ୍ତୁ ଆନନ୍ଦ ବି ନେବୁ।